ଆଜି ଆମେ ପଢ଼ିବା ଚତୁର୍ଥ କ୍ଲାସ୍ ଗଣିତ କୁହୁକ ପାଠ 5, କ୍ଷେତ୍ରଫଳ ପରିମାଣ ମାପିବା, ତାର ଅଭ୍ୟାସ କାର୍ଯ୍ୟ, କେଉଁ କେଉଁ ପ୍ରଶ୍ନ ସବୁ ଦିଆଯାଇଛି ତାକୁ ପଢ଼ି ତାର ଉତ୍ତରମାନ କରିବା। ଆସ ଯିବା ଅଭ୍ୟାସ କାର୍ଯ୍ୟ ପାଖକୁ। ପ୍ରଶ୍ନ ସବୁ କ'ଣ କ'ଣ ଦିଆଯାଇଛି, ଆସ ତାକୁ ଆମେ ଉତ୍ତର ବି ବାହାର କରିବା। ପିଲା ରେଡ଼ି? ଚାଲ ଆସ। 1 ନମ୍ବର ପ୍ରଶ୍ନଟି କ'ଣ ଦିଆହେଇଛି? ତଳେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯାହାର କ୍ଷେତ୍ରଫଳ ନାହିଁ, ପିଲା ଭଲକରି ମନେ ରଖିବ, ଯାହାର କ୍ଷେତ୍ରଫଳ ନାହିଁ ତା ଉପରେ ଠିକ୍ ଚିହ୍ନ ଦିଅ। ବୁଝିପାରିଲ? ଯାହାର କ୍ଷେତ୍ରଫଳ ନାହିଁ। ତେଣୁ ଦେଖିବା ସବୁ ଚିତ୍ର ଉପରେ ଆମେ କ'ଣ କରିବା, ଫାଷ୍ଟ ନାମାଙ୍କନ କରିଦେବା। 1, 2, 3, 4, 5, 6, 7, 7ଟି ଚିତ୍ର ଅଛି। ତେଣୁ ଯାହାର କ୍ଷେତ୍ରଫଳ ନାହିଁ ତାକୁ ଆମେ ଠିକ୍ କରିବା। ହେଲା, ପ୍ରଶ୍ନଟି ସେୟା ଲେଖା ହେଇଛି। ତେଣୁ ଚିତ୍ର ଗୁଡ଼ିକ ଦେଖ। 1 ନମ୍ବର ଚିତ୍ରର କ୍ଷେତ୍ରଫଳ ହେଇପାରିବ, କାହିଁକି ସବୁ ବାହୁ ଆବଦ୍ଧ ଅଛି, ଆବଦ୍ଧ କଟୁରୀ ଭିତରେ ଅଛି, ତେଣୁ ଆର କ୍ଷେତ୍ରଫଳ ହୋଇପାରିବ। ଦ୍ୱିତୀୟ ନମ୍ବର ଚିତ୍ରଟି ଦେଖ, ସେଟା ହେଇପାରିବ ନାହିଁ, କାହିଁକି ଦେଖ ତାର କୌଣସି ବାହୁ ଆବଦ୍ଧ ନାହିଁ। ଲାଷ୍ଟ ଦେଖ, ଲାଷ୍ଟ ଯେଉଁ ଇଏଟା ଅଛି ସେଠି ଛଡ଼ା ହେଇଛି। ତୃତୀୟ ନମ୍ବର ଚିତ୍ରଟା ବି ଆବଦ୍ଧ ନାହିଁ, ତେଣୁ ସେଟା ହେଇପାରିବନି। ଚତୁର୍ଥ ନମ୍ବର ଦେଖ, ଆବଦ୍ଧ ଅଛି, ସେଟା ହେଇପାରିବ। ପଞ୍ଚମ ନମ୍ବର ଆବଦ୍ଧ ନାହିଁ, ସେଟା ହେଇପାରିବନି। ଷଷ୍ଠ ହେଇପାରିବ, ସପ୍ତମ ହେଇପାରିବ। କେଉଁ ତିନୋଟି ଚିତ୍ର ଆବଦ୍ଧ ନାହିଁ? ମୁଁ ଠିକ୍ ଚିହ୍ନ ଦେଇଛି, 2, 3 ଆଉ 5 ଆବଦ୍ଧ ଚିତ୍ର। ବୁଝିପାରିଲ? କେଉଁ ତିନୋଟି ଚିତ୍ର ରହିଲା 7ଟି ଚିତ୍ର ଭିତରୁ? ନା ତିନୋଟି, 2, 3 ଆଉ 5 ଚିତ୍ରଟି ଆବଦ୍ଧ ଚିତ୍ର। ବୁଝିପାରିଲ? ନମ୍ବର ପ୍ରଶ୍ନ ପାଖକୁ ଯିବା। ତଳ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ଜଣାପଡ଼ୁଛି ତାକୁ ରଙ୍ଗ ଦିଅ। ଦେଖ, 2 ନମ୍ବରରେ କେତୋଟି ଚିତ୍ର ଦିଆହେଇଛି? କ, ଖ, ଗ, ଘ କରି 8ଟି ଚିତ୍ର ଦିଆଯାଇଛି। ତେଣୁ ପ୍ରତି କ ଘରେ 2ଟି ଚିତ୍ର ଦିଆହେଇଛି, ଖ ଘରେ 2ଟି, ଗ ଘରେ 2ଟି, ଘ ଘରେ 2ଟି। ତେଣୁ ଆର କ୍ଷେତ୍ରଫଳ କେମିତି ଜାଣିବା? ଯାହାର ଆକାର ବଡ଼ ତାର ବଡ଼ କ୍ଷେତ୍ରଫଳ ହେବ। ବୁଝିପାରିଲ? କେମିତି ଜାଣିବା? ଯାହାର ଆକାର ବଡ଼, ଏଇ ଦୁଇଟି ଚିତ୍ରରୁ ଯାହାର ବଡ଼ ଦେଖାଯାଉଛି ଆକାର, ମାନେ ତାର ସବୁ ବଡ଼, ତେଣୁ ସିଏ ହେଉଛି ବଡ଼ କ୍ଷେତ୍ରଫଳ। ତେଣୁ କ'ଣ କରିବା? ଦେଖ, କରେ 2ଟି ବର୍ଗଚିତ୍ର ଅଛି, ତେଣୁ ମୁଁ ଯେଉଁଠି ପେନସିଲରେ ଗାର ମାରିଛି ତୁମେ ସେଥିରେ ରଙ୍ଗ ଦେବ। ସେହିପରି 2 ନମ୍ବର ଖଟି କ'ଣ ଅଛି ଦେଖ, ଦୁଇଟି, ଗୋଟେ ଛୋଟ ଚିତ୍ର ଅଛି, ଗୋଟେ ବଡ଼ ଚିତ୍ର ଅଛି। ତେଣୁ ତା ଦେହରେ ତୁମେ ଯେଉଁଠି ପେନସିଲରେ ଗାର ମାରିଛି ତୁମେ ତା ଦେହରେ ରଙ୍ଗ ଦେବ। ତୁମେ ଯେକୌଣସି ରଙ୍ଗ ଦେଇପାରିବ, ହେଲା, ସେଥିରେ କିଛି ନାହିଁ। ତେଣୁ 2 ନମ୍ବର ଗଟି ଦେଖ, ଦୁଇଟି ଦେଇଛି ଚିତ୍ର, ଗୋଟେ ଛୋଟ ଚିତ୍ର ଅଛି, ଗୋଟେ ବଡ଼ ଚିତ୍ର ଅଛି। ତେଣୁ ବଡ଼ ଚିତ୍ରରେ ଯେଉଁ ପେନସିଲ୍ ଗାର ମାରିଛି ତୁମେ ସେଥିରେ ରଙ୍ଗ ଦେବ। ବୁଝିପାରିଲ? 2 ନମ୍ବର ଘଟି ସେହିପରି ଦୁଇଟି ଗୋଲାକାର ଅଛି, ଗୋଟେ ଛୋଟ ଗୋଲାକାର ଅଛି, ଗୋଟେ ବଡ଼ ଗୋଲାକାର ଅଛି। ତେଣୁ ବଡ଼ ଗୋଲାକାରରେ ପେନସିଲ୍ ଗାର ମାରିଛି, ତୁମେ ସେଥିରେ ରଙ୍ଗ ଦେବ। ବୁଝିପାରିଲ? ପ୍ରଶ୍ନଟି କ'ଣ ଲେଖା ହେଇଛି? କମ୍ କ୍ଷେତ୍ରଫଳ ଥିବା କ୍ଷେତ୍ରର ରଙ୍ଗ ଦିଅ। ଦେଖ, 3 ନମ୍ବର ସେଇଭଳି କ, ଖ, ଗ, ଘ 4ଟି ପ୍ରଶ୍ନ ଅଛି। ତେଣୁ ଆମେ ଯାହାର ଆକାର ଛୋଟ, ଯାହାର ଆକାର ଛୋଟ ତାର କମ୍ କ୍ଷେତ୍ରଫଳ। ତେଣୁ କରେ ଦେଖ ଦୁଇଟି ଗୋଲାକାର ଅଛି, ବଲ୍ ବାଗିଆ ଅଛି, ସେଟା କ'ଣ ଅଛି? ଯେଉଁଠି ପେନସିଲରେ ମୁଁ ଗାର ମାରିଛି ସେଥିରେ ତୁମେ ରଙ୍ଗ ଦେବ। ତାପରେ ଖରେ ଦେଖ ଦୁଇଟି ଅଛି, ତେଣୁ ମୁଁ ଯେଉଁଠି ପେନସିଲରେ ଗାର ମାରିଛି ସେ ହେଉଛି ଛୋଟ, ଆକାର ଛୋଟ ଦେଖାଯାଉଛି, ତେଣୁ ତା ଦେହରେ ତୁମେ ରଙ୍ଗ ଦେବ। ଗଟି ଦେଖ, ସେହିପରି ଦୁଇଟି ଆୟତ ଚିତ୍ର ଅଛି, ତେଣୁ ମୁଁ ଯେଉଁଠି ପେନସିଲରେ ଗାର ମାରିଛି ସିଏ ହେଉଛି ସେଇଥିରେ ତୁମେ ରଙ୍ଗ ଦେବ। ସେହିପରି ଘଟି ଦୁଇଟି ଚିତ୍ର ଅଛି, ପଞ୍ଚଭୁଜ ଅଛି, ତେଣୁ ମୁଁ ଯେଉଁଥିରେ ପେନସିଲରେ ଗାର ମାରିଛି ତୁମେ ସେଥିରେ ରଙ୍ଗ ଦେବ। ବୁଝିପାରିଲ? ଯେଉଁଥିରେ ବି ତୁମେ ଯେକୌଣସି କଲର, ଯେକୌଣସି ପ୍ରକାର ରଙ୍ଗ ତୁମେ ତା ଦେହରେ ଦେଇପାରିବ। ବୁଝିପାରିଲ ପିଲାମାନେ? ଆସ ଯିବା 4 ପ୍ରଶ୍ନଟି ଆମେ କରିବା ଆଗରୁ ପ୍ରଥମ ଆମେ ପରିସୀମା ଆଉ କ୍ଷେତ୍ରଫଳ ବିଷୟରେ ଆଗେ ଜାଣିବା। ପରିସୀମା କାହାକୁ କୁହାଯାଏ ଆଉ କ୍ଷେତ୍ରଫଳ କାହାକୁ କୁହାଯାଏ? ତ କ୍ଷେତ୍ରଫଳ କହି କ'ଣ ନା ଜମି ଭିତର ଅଂଶକୁ କୁହାଯିବ କ୍ଷେତ୍ରଫଳ।
ଜମି ବାହାର ପଟ ଯେଉଁ ମୁଁ କମ କମ କରିଛି, ବାହାର ପଟକୁ କୁହାଯାଏ ପରିସୀମା। ବୁଝିପାରିଲ? ବୁଝିପାରିଲ ପିଲାମାନେ? ଜମି ଭିତର ଅଂଶକୁ କ'ଣ କୁହାଯିବ? କ୍ଷେତ୍ରଫଳ। ଜମି ବାହାର ପଟ, ଯାହାର ତାର ସୀମା, ବାହାର ସୀମା, ଆଉ ତାପରେ ଆଉ ଜମି ନାହିଁ, ତେଣୁ ତାକୁ କହନ୍ତି ପରିସୀମା। ବୁଝିପାରିଲ? ନମ୍ବର ପ୍ରଶ୍ନ ପାଖକୁ ଯିବା। ତଳେ କେତେ ଗୁଡ଼ିଏ ଉକ୍ତି ଦିଆଯାଇଛି। ପରିସୀମା ସହ ସମ୍ପର୍କିତ ଉକ୍ତି ପାଖରେ ଥିବା ଶୂନ୍ୟ ସ୍ଥାନରେ ପରିସୀମା ଲେଖିବା। ପରିସୀମା ସମ୍ପର୍କିତ, ଯେଉଁଠି ପରିସୀମା ଭଳିଆ ଆମକୁ ଲାଗିବ, ସେଇ ଉକ୍ତି ପାଖରେ ଆମେ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ପରିସୀମା ଲେଖିବା। କ୍ଷେତ୍ରଫଳ ସହ ସମ୍ପର୍କିତ ଉକ୍ତି ପାଖରେ ଆମେ କ୍ଷେତ୍ରଫଳ ଲେଖିବା। ତେଣୁ 4 ନମ୍ବର କଟି କ'ଣ ଅଛି ପଢ଼ିବା। ପ୍ରଶ୍ନଟି କ'ଣ ଅଛି? କ୍ଷେତ ଚାରିପଟେ ବାଡ଼ ଦେବା। ଏଇଟା କ'ଣ ହେବ? କେଉଁ ଉକ୍ତିରେ ଯିବ ନା ପରିସୀମାରେ ଯିବ। 4 ନମ୍ବର ଖ କ'ଣ ଲେଖା ହେଇଛି? କାନ୍ଥକୁ ପୁରା ରଙ୍ଗ ଦେବା। ସେଟା କ'ଣ ଯିବ? କ୍ଷେତ୍ରଫଳରେ ଯିବ। ବୁଝିପାରିଲ? ଗଟି କ'ଣ ହେବ? 4 ନମ୍ବର ଗ, ଘର ଚଟାଣରେ ଟାଇଲ୍ ବିଛେଇବା। ସେଟା କେଉଁଥିରେ ଯାଉଛି ନା କ୍ଷେତ୍ରଫଳରେ ଯାଉଛି। ଘଟି କ'ଣ ଲେଖା ହେଇଛି? 4 ନମ୍ବର ଘ, ବିଲର ସମୁଦାୟ ଜାଗାକୁ ହଳ କରିବା। ଏଇଟା କେଉଁଥିରେ ଯାଉଛି? କ୍ଷେତ୍ରଫଳରେ ଯାଉଛି। ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ଉଁଟି କ'ଣ ଲେଖା ହେଇଛି? ପୋଖରୀ ହୁଡ଼ା ଚାରିପଟେ ଦୌଡ଼ିବା। ଏଇଟା କେଉଁଥିରେ ଯାଉଛି ନା ପରିସୀମାରେ ଯାଉଛି। ଚଟା କ'ଣ ହେବ? 4 ନମ୍ବର ଚ, କଳା ପଟାର ପୃଷ୍ଠକୁ ସଫା କରିବା। ଏଇଟା କେଉଁଥିରେ ଯାଉଛି? କ୍ଷେତ୍ରଫଳରେ ଯାଉଛି। 4 ନମ୍ବର ଛଅଟି କ'ଣ ଅଛି? ଅଫିସ ଘରେ କାର୍ପେଟ୍ ବିଛାଇବା। ସେଇଟା କେଉଁଥିରେ ଯାଉଛି? କ୍ଷେତ୍ରଫଳରେ ଯାଉଛି। ବୁଝିପାରିଲ ପିଲାମାନେ? ଆଉ ଜ କ'ଣ ଅଛି? 4 ନମ୍ବର ଜ, ରାସ୍ତାରେ ମୋରମ ବିଛାଇବା। ସେଇଟା କେଉଁଥିରେ ଯାଉଛି ନା କ୍ଷେତ୍ରଫଳରେ ଯାଉଛି। 4 ନମ୍ବର ଝଟି କ'ଣ ଲେଖା ହେଇଛି? ବାରଣ୍ଡାକୁ ସିମେଣ୍ଟ ଚଟାଣ କରିବା। ସେଇଟା କେଉଁଥିରେ ଯାଉଛି? କ୍ଷେତ୍ରଫଳରେ ଯାଉଛି। ବୁଝିପାରିଲ ପିଲାମାନେ? ପ୍ରଶ୍ନ ପାଖକୁ ଯିବା। ପ୍ରତି ଧାଡ଼ିର ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଟିର କ୍ଷେତ୍ରଫଳ ସବୁଠାରୁ ଅଧିକ ତା ମଧ୍ୟରେ 1, ଯେଉଁଟିର ତାଠାରୁ କମ୍ ମଧ୍ୟରେ 2 ଏବଂ ଯେଉଁଠି ସବୁଠାରୁ କମ୍ ତାକୁ 3 ଲେଖିବା। ତେଣୁ ବଡ଼ରୁ ଛୋଟ ମଧ୍ୟରେ ତାକୁ 1, 2, 3 ତାକୁ ନାମ ଦେବା। ବୁଝିପାରିଲ? 5 ନମ୍ବର କଟି କ'ଣ ଦେଖ, କ'ଣ ଅଛି? ଗୋଟେ ପତାକା ଅଛି। ତେଣୁ ଯେଉଁଟା ବଡ଼ ପତାକା ତାକୁ ଆମେ 1 ଦେବା। ତାପରେ ଗୋଟେ ଛୋଟ ପତାକା ଅଛି, ତା ମଝି ମଝି ପତାକା ଅଛି, ତାକୁ 2, ଆଉ ତାଠୁ ସବା ସାନ ପତାକାଟି ଆମେ 3 ଚିହ୍ନ। ଦେଖ, ଯେମିତି ମୁଁ ଦେଇଛି ତୁମେ ସେଇଭଳିଆ କରିବ। ଦେଖ, 5 ନମ୍ବର ଖଟି ଦେଖ, ତିନୋଟି ତୀର ଚିତ୍ର ଅଛି। ତେଣୁ ବଡ଼ ତୀର ଚିତ୍ର ଜାଗାରେ କ'ଣ ଲେଖିଛି? 1 ଲେଖିଛି। ତାଠାରୁ ବଡ଼ ଚିତ୍ରରୁ ଟିକେ କମ୍ ତାକୁ 2 ଲେଖିଛି, ଆଉ 2 ନମ୍ବର ଚିତ୍ରଠୁ ଟିକେ କମ୍ ତାକୁ 3 ଲେଖିଛି। ତୁମେ ବି ଠିକ୍ ସେହିପରି ଏଇ ଉତ୍ତରମାନ କରିବ। 5 ନମ୍ବର ଗ ଦେଖ, ତିନୋଟି ତ୍ରିଭୁଜ ଅଛି। ଯିଏ ସବୁଠାରୁ ବଡ଼ ତାକୁ ମୁଁ କ'ଣ ଦେଇଛି? ନାମାଙ୍କନ 1 ଦେଇଛି। ଯେଉଁ ବଡ଼ ତ୍ରିଭୁଜରୁ ଟିକେ କମ୍ ଅଛି ତାକୁ କ'ଣ ଦେଇଛି? 2 ନାମାଙ୍କନ କରିଛି। ଆଉ ତାଠୁ ଟିକେ ଛୋଟ ତ୍ରିଭୁଜକୁ 1 ନାମାଙ୍କନ କରିଛି। ସେହିପରି 5 ନମ୍ବର ଘ ଦେଖ, ତିନୋଟି 1, 2, 3, 4, 5 ଷଡ଼ଭୁଜ ଅଛି। ସେହିପରି ଦେଖ, ଯିଏ ବଡ଼ ଆକାର ଅଛି ତାକୁ ତା ତଳେ ଲେଖିଛି, ଦେଖ, 1 ନାମାଙ୍କନ କରିଛି। ବଡ଼ରୁ ଟିକେ କମ୍ ଅଛି ତାକୁ 2 ଦେଇଛି। ମଝି ଚିତ୍ରଠାରୁ ଟିକେ ଯିଏ କମ୍ ଅଛି ତାକୁ 1 ନାମାଙ୍କନ କରିଛି। ତୁମେ ଠିକ୍ ସେହିପରି କରିବ। ଦେଖ, 5 ନମ୍ବର ଉଅଁଟି ଦେଖ, ଗୋଟେ ଲୁଡୁ ଗୋଟି ଅଛି। ଯିଏ ସବୁଠାରୁ ବଡ଼ ତାକୁ କ'ଣ କରିଛି? 1 ଦେଇଛି, ନାମାଙ୍କନ କରିଛି। ଯିଏ ବଡ଼ଠାରୁ ଟିକିଏ କମ୍ ତାକୁ 2 ନାମାଙ୍କନ କରିଛି, ଆଉ ତାଠୁ ସବୁଠାରୁ କମ୍ ତାକୁ 3 ଦେଇଛି। ତୁମେ 5 ନମ୍ବରଟି ଏଇଭଳିଆ ନାମାଙ୍କନ କରିବ। ବୁଝିପାରିଲ ପିଲାମାନେ? 6 ନମ୍ବର ପ୍ରଶ୍ନ ପାଖକୁ ଯିବା। ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ ହେଉଥିବା ସମାନ ଆକୃତିର ଚିତ୍ର ଆଙ୍କ। ଦେଖ, 6 ନମ୍ବର କ ଖ ଛୋଟ ଆକାରର ଚିତ୍ର କରାଯାଇଛି। ତାର ଆମେ ଛୋଟ ଏଇଟା କ୍ଷେତ୍ରଫଳ, ତେଣୁ ଆମେ ଆର ଆକାର ଯଦି ବଡ଼ କରିବା ତାର ବଡ଼ କ୍ଷେତ୍ରଫଳ ହେବ। ତେଣୁ ପ୍ରଶ୍ନଟି କ'ଣ ଲେଖା ହେଇଛି? ତଳ ଚିତ୍ରର କ୍ଷେତ୍ରଫଳ ଠାରୁ ଅଧିକ କ୍ଷେତ୍ରଫଳ, ଆମକୁ ଆ ଚିତ୍ରଠାରୁ ବଡ଼ ସେହିପରି ଚିତ୍ର କରିବାକୁ ପଡ଼ିବ, ତାର କିନ୍ତୁ କ୍ଷେତ୍ରଫଳ ବଡ଼ ହେବା କଥା। ତେଣୁ 6 ନମ୍ବର କଟି କ'ଣ ଅଛି ଦେଖ, ଛୋଟ ତ୍ରିଭୁଜ ଅଛି, ତାକୁ ଆମେ ବଡ଼ ଆକାରରେ କରିବା। ବୁଝିପାରିଲ? ସେ ଯେଉଁ ଭଳିଆ ଚିତ୍ର ହେଇଛି, ତୁମେ ସେହିପରି ତ୍ରିଭୁଜଟିଏ କରିବ। ତେଣୁ 6 ନମ୍ବର ଖଟି ଦେଖ, ଯେଉଁ ପରିକା ହେଇଛି ଚିତ୍ରଟି ଦେଖ, ବଡ଼ ଆକୃତିର, ତ ଆମେ ସେଇଭଳିଆ ବଡ଼ ଆକୃତିର କରିବା। ବୁଝିପାରିଲ? ତୁମେ ସ୍କେଲ୍ ସାହାଯ୍ୟରେ କରିବ, ସିଧା ସିଧି କରି କରିବ। ବୁଝିପାରିଲ ପିଲାମାନେ? 6 ନମ୍ବର ଗଟି ଦେଖ, ଛୋଟ ପଞ୍ଚଭୁଜ ଭଳିଆ ହେଇଛି, ତାର ବଡ଼ ଆକୃତିର କରିବା। ବୁଝିପାରିଲ? 6 ନମ୍ବର ଘଟି ଦେଖ, ଗୋଟିଏ ଯୋଗ ଚିତ୍ର ହେଇଛି, ଆମେ ବଡ଼ ଆକାର, ତାଠୁ ବଡ଼ ଆକାର କରିବା। ବୁଝିପାରିଲ? ମୁଁ ହାତରେ କରିଛି, ତୁମେ କିନ୍ତୁ ସ୍କେଲ୍ ସାହାଯ୍ୟରେ ଯେମିତି ସୁନ୍ଦର ଦେଖାଯିବ ସେଇଭଳିଆ କରିବ। ବୁଝିପାରିଲ? ଛୋଟ ଆକାରରୁ ବଡ଼ ଆକାରର କରିବ, ସେଇ ଚିତ୍ର ଦେଖି ବଡ଼ ଆକାର କରିବ। ବୁଝିପାରିଲ ପିଲାମାନେ 6 ନମ୍ବର ପ୍ରଶ୍ନଟି? ଆସ ଯିବା 7 ନମ୍ବର ପ୍ରଶ୍ନ ପାଖକୁ। 7 ନମ୍ବର ପ୍ରଶ୍ନଟି କ'ଣ ଅଛି? ତଳ ଚିତ୍ରଠାରୁ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଚିତ୍ର ଆଙ୍କ। ଯେଉଁ ଚିତ୍ରଫଳ କମ୍ କ୍ଷେତ୍ରଫଳ ବିଶିଷ୍ଟ ସମାନ ଆକୃତିର ଗୋଟେ ଯେଉଁଭଳିଆ ଚିତ୍ର ଦିଆହେଇଛି, ତାର ଛୋଟ କରି ଆଙ୍କିବ ଓ ତା ଦେହରେ ରଙ୍ଗ ଦେବ। ବୁଝିପାରିଲ? ତେଣୁ 7 ନମ୍ବର କଟି ଦେଖ, ଗୋଟେ ଗୋଲାକାର ଅଛି, ତେଣୁ ସେହିପରି ଗୋଟେ ଚିତ୍ର କରିବ, ଗୋଲାକାର ଛୋଟିଆ କରି କରିବ, ଯାହାର କ୍ଷେତ୍ରଫଳ କମ୍ ଥିବ, ତା ଦେହରେ କ'ଣ କରିବ? ରଙ୍ଗ କରିବ। ବୁଝିପାରିଲ? 7 ନମ୍ବର ଖଟି ଦେଖ, ଗୋଟେ ସେଇଭଳିଆ ଗୋଟେ ଚିତ୍ରଟେ ଅଛି ଦେଖ, ତାର ଛୋଟ ସାଇଜ୍ କରି, ଛୋଟଟିଏ କରି ତା ଦେହରେ କ'ଣ କରିବ? ରଙ୍ଗ ଦେବ। ବୁଝିପାରିଲ? 7 ନମ୍ବର ଗଟି ଦେଖ, କେଉଁ ଭଳିଆ ଗୋଟେ ଚିତ୍ରଟେ ହେଇଛି, ତୁମେ ସେଇ ଆକୃତିର ଗୋଟେ ଛୋଟିଆ ଚିତ୍ରଟେ କରିବ, ତା ଦେହରେ ରଙ୍ଗ ଦେବ। 7 ନମ୍ବର ଘଟି ଦେଖ, ଗୋଟେ ପଞ୍ଚଭୁଜ ହେଇଛି, ସେଥିରେ ସେଇଭଳିଆ କରି ଗୋଟେ ଛୋଟ ଆକୃତିରେ କରି ତା ଦେହରେ ରଙ୍ଗ ଦେବ। ବିଭିନ୍ନ ତୁମେ ଯେଉଁ ପ୍ରକାର ରଙ୍ଗ ଦେଇପାରିବ, ଗୋଟିଏ କଲର୍ ବି ଦେଲେ ଚଳିବ, କି ତିନିଟା କଲର୍ ଦେଇପାରିବ, କି ପାଞ୍ଚଟା କଲର୍ ଦେଇପାରିବ, ଯେକୌଣସି କଲର୍ ଗୋଟିଏ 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 କରି ରଙ୍ଗ ଦେବ। ବୁଝିପାରିଲ? ଆସ ଯିବା 7 ନମ୍ବର ଉଁଟି ଦେଖ, ଗୋଟେ ତ୍ରିଭୁଜ ହେଇଛି, ତୁମେ ଛୋଟିଆ କରି ଗୋଟେ ତ୍ରିଭୁଜ କରି ତା ଦେହରେ ରଙ୍ଗ ଦେବ। ତେଣୁ ଦେଖ, 7 ନମ୍ବର ଚଟି ଦେଖ, ଗୋଟିଏ କମ୍ପାସ ହେଇଛି, ତୁମେ ସେଇଭଳିଆ ଗୋଟେ ଛୋଟିଆ କମ୍ପାସ କରିଦେବ, ତୁମେ ତା ଦେହରେ ରଙ୍ଗ ଦେବ। ବୁଝିପାରିଲ ପିଲାମାନେ? ମୁଁ ଯେଉଁ ଭଳିଆ ପେନସିଲରେ ଗାର ମାରିଛି, ସେଇଭଳିଆ ଚିତ୍ର କରି ତୁମେ, ମୁଁ ପେନସିଲରେ ଗାର ମାରିଛି, ତୁମେ ସେଇ ଜାଗାରେ ରଙ୍ଗ ଦେବ। ବୁଝିପାରିଲ? ପ୍ରଶ୍ନଟି ଯେଉଁ ଭଳିଆ ଅଛି, ତୁମେ ସେଇଭଳିଆ କରିବ। ମୁଁ ଖାଲି ତୁମକୁ ଦେଖାଇବା ପାଇଁ ପେନସିଲରେ ଗାର ମାରିଛି, କାହିଁକି ମୁଁ ରଙ୍ଗ ଦେଲିନି, କାହିଁକି ବହି ଖରାପ ହେବ, ତେଣୁ ତୁମ ପାଇଁ ମୁଁ କହିଲି ତୁମେ ସେଇଟା ରଙ୍ଗ ଦେବ। ବୁଝିପାରିଲ ପିଲାମାନେ? ଆଜି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କରିବାକୁ ଭୁଲିବନି। ଆଉ ଯଦି କେଉଁଠି ତ୍ରୁଟି ରହିଥାଏ, କମେଣ୍ଟ ଦ୍ୱାରା ଜଣେଇବ, ମୁଁ ସେଇଟା ସଲ୍ଭ କରିବି। ହେଲା।